ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 26 ମେ, ସୋମବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ଓ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବରଟି ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ପୁରା ଦିନର ଖବର। ରାଜ୍ୟରେ ଆଗାମୀ 7 ଦିନ ପ୍ରବଳ ବର୍ଷା ସହ ବାତ୍ୟା ହେବା ନେଇ ଆଶଙ୍କା କରି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ତେବେ ଏବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଏହି ବର୍ଷାର ପାଗ ଆଗାମୀ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶଙ୍କା କରିଛନ୍ତି ପାଣିପାଗ କେନ୍ଦ୍ର। ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ଝଟକା ପବନ ମଧ୍ୟ ରହିବ। ଏନେଇ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ଓଡ଼ିଶାକୁ ମୌସୁମୀ ଆସିବାକୁ ଟିକେ ସମୟ ଲାଗିବ। ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ପରେ ଓଡ଼ିଶାକୁ ମୌସୁମୀ ଆସିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। 27 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ସୃଷ୍ଟି ହେବ। ବାତ୍ୟାର ରୂପ ନେବାର ସମ୍ଭାବନା ନାହିଁ। ହେଲେ ବାତ୍ୟା ହେବା ନେଇ ଅପପ୍ରଚାର କରୁଥିବା ଆଇଏମଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍, ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ ହେବ ମେଟ୍ରୋ। ତେବେ ମେଟ୍ରୋ ରେଳ ପ୍ରକଳ୍ପ ନେଇ ବଡ଼ ସୂଚନା ଆସିଛି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ। ରାଜଧାନୀରେ ଅଣ୍ଡରଗ୍ରାଉଣ୍ଡ ହେବ ମେଟ୍ରୋ, ମାଟି ତଳେ ଚାଲିବ ମେଟ୍ରୋ। ଭୁବନେଶ୍ୱରରେ ଯେଉଁଭଳି ଦିନକୁ ଦିନ ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଉଛି, ସେହି ଭିଡ଼ କମାଇବା ପାଇଁ ରାଜ୍ୟ ସରକାର ବଡ଼ ପ୍ଲାନ୍ କରିଛନ୍ତି। ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ହେବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। 2025 ସୁଦ୍ଧା ପଟିଆ ସିଆରପିର ନୂଆ ରୋଡରୁ ଅବରୋଧ ହଟି କାମ ସରିବ। ଏନେଇ ମନ୍ତ୍ରୀ ପୃଥ୍ୱୀରାଜ ମଧ୍ୟ ଦେଲେ ବଡ଼ ସୂଚନା। 2027 ସୁଦ୍ଧା ରିଙ୍ଗ ରୋଡ କାମ ବି ଶେଷ ହେବ। ଆଚାର୍ଯ୍ୟ ବିହାରରୁ ପଟିଆକୁ ନୂଆ କନେକ୍ଟିଭିଟି ରୋଡ ହେବ। ପରବର୍ତ୍ତୀ ଖବର, ସାବିତ୍ରୀ ବ୍ରତ ପାଇଁ ଫଳରୁ ପୂଜା ସାମଗ୍ରୀ, ଶାଢ଼ୀରୁ ଶଙ୍ଖା ସିନ୍ଦୁର ସବୁଠି ଚଢ଼ା ଦର। କାହିଁକି ନା ସାବିତ୍ରୀ ବ୍ରତ ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକ ପଡ଼ିଥାଏ, ଯେଉଁଥିପାଇଁ କି ବଜାରରେ ଏବେ ଲାଗିଛି ଚଢ଼ା ଦର। ଫଳରୁ ପୂଜା ସାମଗ୍ରୀ, ଶାଢ଼ୀରୁ ଶଙ୍ଖା ସିନ୍ଦୁର ସବୁ ଦରକାର ହେଇଥାଏ। ଏହି ମୂଲ୍ୟବାନ ଜିନିଷ କିଣିବା ପାଇଁ ନାରୀମାନଙ୍କର ନିହାତି ଆବଶ୍ୟକ। ଏଥିପାଇଁ ପୂଜାରେ ବିଶେଷ କରି ଦରକାର ଫଳମୂଳ। ହେଲେ ଫଳରେ ହାତ ଦେବାକୁ ଡର ଲାଗୁଛି। ଫଳ ବଜାରରେ ଲାଗିଛି ନିଆଁ। ଯେଉଁ ଫଳ ଉପରେ ହାତ ଦେବ, ତାହାର ଦାମ 100ରୁ ଅଧିକ। ହାତରେ ଆଉ ସମୟ ନଥିବାରୁ ବଜାରର ଗହଳି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ସାବିତ୍ରୀ ପାଇଁ ବଜାର ଭିଡ଼। ବର୍ଷା ସତ୍ତ୍ୱେ ଫଳ ଦୋକାନରେ ଗ୍ରାହକଙ୍କର ଭିଡ଼। ଯେହେତୁ କଦଳୀ ଏବଂ ଲିଚୁ ବଜାର କମ୍ ରହିଛି, ତେଣୁ ଦାମ ଟିକେ ଅଧିକ। ହେଲେ ଦାମ ବଢ଼ିବା ସତ୍ତ୍ୱେ ମଧ୍ୟ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ସନ୍ଧ୍ୟା 5ଟା 30 ପୂର୍ବରୁ ଅଫିସ ଛାଡ଼ିପାରିବେନି କର୍ମଚାରୀ। ସକାଳ 10ଟା ସୁଦ୍ଧା ଅଫିସ ଆସିବେ କର୍ମଚାରୀ। ସନ୍ଧ୍ୟା 5ଟା 30 ପରେ ଘରକୁ ଯିବେ। ଅତି କମରେ 7.5 ଘଣ୍ଟା ଅଫିସରେ ଉପସ୍ଥିତ ରହିବେ। ସମସ୍ତଙ୍କର ବାୟୋମେଟ୍ରିକ ଉପସ୍ଥାପନା ବାଧ୍ୟତାମୂଳକ। ତା ସହିତ ପଞ୍ଚ ଆଉଟ୍ ନଥିଲେ ଆବସେଣ୍ଟ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଶ୍ୱଶୁର ଘର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଶୀତଳଷଷ୍ଠୀର କନ୍ୟା ପିତାମାତା ହୋଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ତାଙ୍କ ପତ୍ନୀ ପଦ୍ମିନୀ ନାୟକ। ଝିଅ ତଥା ଜଗତ ଜନନୀ ମାତା ପାର୍ବତୀଙ୍କୁ ଯୌତୁକ ଆକାରରେ ଦେବାକୁ ଥିବା ସବୁ ସାମଗ୍ରୀ କିଣି ସାରିଛନ୍ତି ପିତାମାତା। ପଲଙ୍କ, ଗଦି, ବାସନକୁସନ, ସୁନା ଅଳଙ୍କାର ଠାରୁ ଆରମ୍ଭ କରି ମାଟି ପାତ୍ର, ଚିଲମ ପର୍ଯ୍ୟନ୍ତ କିଣା ସରିଛି। ଆସନ୍ତା 29 ତାରିଖରେ ପତରପେଣ୍ଡି ବା ନିର୍ବନ୍ଧ ଥିବା ବେଳେ 31 ତାରିଖରେ ହେବ ଶିବ ବିବାହ। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା, ବୁଡ଼ିଲା ରାସ୍ତାଘାଟ। ରାସ୍ତାଘାଟରେ ପାଣି ଜମିବାରୁ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି। ଖରାପ ପାଗ ଯୋଗୁଁ 100ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। 25ଟି ବିମାନର ଗତିପଥରେ ପରିବର୍ତ୍ତନ ମଧ୍ୟ ମିଳିଛି। ଦିଲ୍ଲୀ ଏନସିଆରରେ ବଦଳିଲା ପାଗ। ଝଡ଼ ତୋଫାନ ସହ ପ୍ରବଳ ବର୍ଷା ମଧ୍ୟ ବର୍ଷିଲା। ରାଜଧାନୀବାସୀଙ୍କର ଜନଜୀବନ ବର୍ଷାରେ ପ୍ରଭାବିତ ହୋଇଥିବା କଥା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା କାରଣରୁ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବେଳେବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ 1 ନମ୍ବର ଟର୍ମିନାଲରେ ପାଣି ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଲଗାଣ ବର୍ଷା କାରଣରୁ ମୋଟ 25ଟି ବିମାନର ଗତିପଥକୁ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ଭାଇରାଲ ହେଲା ରାହୁଲ ଗାନ୍ଧୀଙ୍କ ସହ ଜ୍ୟୋତି ମଲହୋତ୍ରାଙ୍କ ଫଟୋ। ରାହୁଲ ଗାନ୍ଧୀଙ୍କ ସହ ଜ୍ୟୋତି ମଲହୋତ୍ରାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋକୁ ନେଇ ତୁମ୍ବି ତୋଫାନ। ଫଟୋରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ସହ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଛିଡ଼ା ହୋଇଥିବା କଥା ଦେଖିବାକୁ ମିଳିଛି। ଜ୍ୟୋତି ଶାଢ଼ୀ ପିନ୍ଧି ରାହୁଲଙ୍କ କଡ଼ରେ ଛିଡ଼ା ହୋଇଛନ୍ତି। ଦ୍ୱିତୀୟ ଫଟୋରେ ରାହୁଲଙ୍କୁ ଧରି ଫଟୋ ପାଇଁ ପୋଜ୍ ଦେଇଛନ୍ତି। ସୋସିଆଲ ମିଡିଆରେ ଏହା ଭାଇରାଲ ହେବା ପରେ ରାହୁଲଙ୍କ ପ୍ରତି ନକାରାତ୍ମକ ମନ୍ତବ୍ୟ ପ୍ରକାଶ ପାଇଛି।
ତେବେ ଖୋଳତାଡ଼ ପରେ ଏହି ଫଟୋ ଏଡିଟ୍ ହେଇଥିବା କଥା ଜଣାପଡ଼ିଛି। ପ୍ରକୃତରେ ଫଟୋରେ ଏହା କଂଗ୍ରେସ ନେତ୍ରୀ ଅଦିତି ସିଂଙ୍କର ବୋଲି ଜଣାପଡ଼ିଛି। ଅଦିତି ସିଂଙ୍କ ଫଟୋକୁ ଏଡିଟ୍ କରାଯାଇ ସେଠାରେ ଜ୍ୟୋତିଙ୍କର ଫଟୋ ଯୋଡ଼ି ଦିଆଯାଇଥିବା କଥା ଜଣାପଡ଼ିଛି। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ ହୋଇଛନ୍ତି ଜ୍ୟୋତି ମଲ୍ହୋତ୍ରା। ପରବର୍ତ୍ତୀ ଖବର, ବିଶ୍ୱରେ ପକେଇଲା ଚହଳ, ଭାରତ ପାଲଟିଲା ଚତୁର୍ଥ ବୃହତ୍ତମ ଅର୍ଥନୀତି। ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହୋଇସାରିଛି। ଏବେ ଆକଳନ କରାଯାଉଛି ଯେ ଆଗାମୀ 30ରୁ 36 ମାସ ମଧ୍ୟରେ ଭାରତ ଜର୍ମାନୀକୁ ପଛରେ ପକାଇ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ପାଲଟିବ। ବର୍ତ୍ତମାନ ସମୟରେ ଆଇଏମ୍ଏଫ୍ ଠାରୁ ବିଶ୍ୱ ବ୍ୟାଙ୍କ ପର୍ଯ୍ୟନ୍ତ ଲାଗି ରହିଥିବା ଅନିଶ୍ଚିତତାକୁ ବିଚାରକୁ ନେଇ ସମସ୍ତ ଭାରତର ଅଭିବୃଦ୍ଧି 6 ପ୍ରତିଶତରୁ ଅଧିକ ହେବ ବୋଲି ଧରାଯାଇଛି, ଯାହା ବିଶ୍ୱର ସମସ୍ତ ପ୍ରମୁଖ ଅର୍ଥନୀତି ମଧ୍ୟରେ ସବୁଠାରୁ ଦ୍ରୁତ। ଏହି କାରଣରୁ ଭାରତ ଆଗାମୀ 30ରୁ 36 ମାସ ମଧ୍ୟରେ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହୋଇପାରେ। ପରବର୍ତ୍ତୀ ଖବର, ହୁମା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏଟିଏମ୍ରୁ ବାହାରୁଛି କାଗଜ ଲଗା ସିଲ୍ ହୋଇଥିବା ନୋଟ୍। ଗତ ଶୁକ୍ରବାର ଦିନ ବାଲିବଗଡ଼ ଗ୍ରାମର ରଜନୀ ସାହୁ ଏଟିଏମ୍ରୁ ଟଙ୍କା ବାହାର କରିଥିଲେ। 500 ଟଙ୍କିଆ ନୋଟ୍ ଗୁଡ଼ିକରେ କାଗଜ ସିଲ୍ ଲାଗିଥିବା ଦେଖି ହଡ଼ବଡ଼େଇ ଯାଇଥିଲେ। ସମସ୍ତ 20,000 ଟଙ୍କା ଉଠାଇଥିଲେ ସେ। ଟଙ୍କା ଉଠାଇକି ବେଳେ ଦେଖିଥିଲେ କି କାଗଜ ଲାଗିଥିବା 500 ଟଙ୍କା ଦେଖି ରଜନୀକାନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଟଙ୍କା ଉଠାଇବାକୁ ଆସିଥିବା ବନ୍ଧୁଙ୍କ ଦ୍ୱାରା ସଙ୍ଗେ ସଙ୍ଗେ ଭିଡ଼ିଓ କରିଥିଲେ। 20,000 ଟଙ୍କାରୁ 15,000 ଟଙ୍କାରେ କାଗଜ ଲାଗିଥିବା ଦେଖିବାକୁ ମିଳିଛି। ଏନେଇ ହୁମା ଷ୍ଟେଟ୍ ବ୍ୟାଙ୍କରେ ଥିବା ମ୍ୟାନେଜରଙ୍କ ସହ ଆଲୋଚନା କଲା ପରେ ମ୍ୟାନେଜର ବ୍ରହ୍ମପୁର ମେନ୍ ବ୍ରାଞ୍ଚ ସହ ଯୋଗାଯୋଗ କରିଥିଲେ। ମ୍ୟାନେଜର ଯାଇ ଛତ୍ରପୁରରୁ ସମସ୍ତ ନୋଟକୁ ବଦଳାଇବା ପାଇଁ ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ପ୍ରତି ଭାରତୀୟଙ୍କର ଆଦର କେବେ ବି କମି ନାହିଁ। ବାହାଘର ସିଜିନରେ ସୁନା ଦର ହୁ ହୁ ହେଇ ବଢୁଛି। ଦାମ ଶୁଣିଲେ ଲୋକଙ୍କର ସୁନା କିଣିବା ପାଇଁ ସାହସ ପାଉନାହିଁ। ବିବାହ ସିଜନ ଆରମ୍ଭରୁ ଲଗାତାର ଭାବରେ ବଢୁଛି ଦାମ। ଆନ୍ତର୍ଜାତୀୟ ବଜାରରେ ସୁନା ଦର ବଢିବାକୁ ଘରୋଇ ବଜାରରେ ଦର ମଧ୍ୟ ବଢିଛି। ତେବେ ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 98,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 89,900 ଟଙ୍କା ଛୁଇଁଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ଓ 22 କ୍ୟାରେଟର ମୂଲ୍ୟ ରହିଛି 98,080 ଟଙ୍କା ଓ 89,900 ଟଙ୍କା। ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ ରହିଛି 98,080 ଟଙ୍କା, 22 କ୍ୟାରେଟର ମୂଲ୍ୟ ରହିଛି 89,900 ଟଙ୍କା। ଯଦି ଆପଣ ସୁନା କିଣିବା ପୂର୍ବରୁ ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଆଇସି କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଯୋଗ ଦିବସକୁ ଏକ ଅଭିନବ ଉପାୟରେ ପାଳନ କରିବାକୁ ବିଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଆନ୍ତର୍ଜାତିକ ଯୋଗ ଦିବସ ପାଇଁ ଆଉ ଗୋଟିଏ ମାସରୁ କମ୍ ସମୟ ବାକି ଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ମନ୍ କି ବାତ୍ର 122ତମ ସଂସ୍କରଣରେ ବିଶ୍ୱ ନାଗରିକମାନଙ୍କୁ ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ଏକ ସକ୍ରିୟ ଜୀବନ ପାଇଁ ଯୋଗକୁ ଗ୍ରହଣ କରିବାକୁ ଏକ ପ୍ରେରଣାଦାୟକ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଏବଂ ଆନ୍ତର୍ଜାତିକ ସ୍ତରରେ ଯୋଗ ଦିବସ ପାଇଁ ଉତ୍ସାହ ନିରନ୍ତର ବୃଦ୍ଧି ପାଇଛି। ସେ କହିଥିଲେ, ଜୁନ 21 ତାରିଖ 2015ରେ ଯୋଗ ଦିବସ ଆରମ୍ଭ ହେବା ପରଠାରୁ ଏହା ପ୍ରତିବର୍ଷ ଆକର୍ଷଣ ନିମନ୍ତେ ବୃଦ୍ଧି ପାଉଛି। ଏଥର ମଧ୍ୟ ସାରା ବିଶ୍ୱରେ ଲୋକଙ୍କ ମଧ୍ୟରେ ଯୋଗ ଦିବସ ପାଇଁ ଉତ୍ସାହ ସ୍ପଷ୍ଟ ଭାବରେ ଦେଖାଯାଉଛି। ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଏହି ଉତ୍ସବର ଆକର୍ଷଣୀୟ ଉପାୟରେ ପାଳନ କରିବା ପାଇଁ ଆହ୍ୱାନ କରିଥିଲେ। ଯୋଗ ଶୃଙ୍ଖଳା ସୃଷ୍ଟି କରିବାଠାରୁ ଆରମ୍ଭ କରି ପ୍ରତୀକାତ୍ମକ ସ୍ଥାନରେ ଯୋଗ ଅଭ୍ୟାସ କରିବା ପର୍ଯ୍ୟନ୍ତ ଲୋକମାନେ ଆନ୍ତର୍ଜାତୀୟ ଯୋଗ ଦିବସକୁ ଏକ ଗତିଶୀଳ ଏବଂ ଅନ୍ତର୍ଭୁକ୍ତ ଆନ୍ଦୋଳନ କରିବାରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଦେଶରେ କାୟା ବିସ୍ତାର କରୁଛି କରୋନା। 400 ଟପିଲାଣି ନୂଆ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ତେବେ ମେ ମାସ ଦ୍ୱିତୀୟ ସପ୍ତାହରୁ ଦେଶରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହେଲେଣି। କ୍ରମଶଃ ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ପୁଣି ଚିନ୍ତାରେ ପଡ଼ିଛି ଦେଶ। କରୋନା ପ୍ରଜାତି ଓମିକ୍ରନର ଉପପ୍ରଜାତିରେ JN.1ର ସଂକ୍ରମଣ ଦ୍ରୁତ ଗତିରେ ମାତୁଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପଶିଛି ପୁଣି ଛନକା। ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, କେରଳ, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ସରକାର ସତର୍କତା ଆପଣେଇ ମାର୍ଗଦର୍ଶିକା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ରକ୍ଷାବନ୍ଧନରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା, ଯାହାକି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଓ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକା ସାଙ୍ଗେ ତିନୋଟି ଯାକର କିସ୍ତି ମିଳିବାକୁ ଯାଉଛି, ଯାହାକି 15,000 ଟଙ୍କା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆଗକୁ ରହିଲା ଅପେକ୍ଷା, କେବେ ମିଳୁଛି ତୃତୀୟ କିସ୍ତିର ଟଙ୍କା ଆଉ ଏକା ସାଙ୍ଗରେ ତିନୋଟି ଯାକର କିସ୍ତି ମିଳୁଛି ନା ନାହିଁ। ଇଏ ତ ଥିଲା ଆଜିର ପୁରା ଦିନର ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।